ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇ ଯେତିକି ଚର୍ଚ୍ଚା ସୃଷ୍ଟି ହେଉନାହିଁ, ତାଙ୍କର ଅଭିଭାଷଣକୁ ନେଇ ତାଠୁ ଅଧିକ ଚର୍ଚ୍ଚା ସୃଷ୍ଟି ହୋଇଛି। ୨୦୧୯ରେ ଓଡ଼ିଶା ଲୋକେ ବିଜେଡି ସରକାରଙ୍କୁ ଉପାଡ଼ି ଦେବେ, ଲୋକେ ମୋଦି ସରକାରଙ୍କ ସାଥ୍ ଦେବେ। ଧଉଳିରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେଇ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଓଡ଼ିଶାରେ ୩ ଦିନ ରହିବା ମଧ୍ୟରେ ସେ ୪୦୦ କିଲୋମିଟର ବୁଲିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି ଆକାଶରେ ନୁହେଁ, ରାସ୍ତାରେ ବୁଲିଛନ୍ତି। ଓଡ଼ିଶା ଲୋକଙ୍କର ମୁଡ୍ ଦେଖିଛନ୍ତି ବୋଲି ଅମିତ ଶାହା କହିଛନ୍ତି। ଓଡ଼ିଶା ଗସ୍ତର ଶେଷ ଦିନରେ ଆଜି ଭୁବନେଶ୍ୱର ଉପଖଣ୍ଡ ଟିକରପଡ଼ା ପଞ୍ଚାୟତର ବସନ୍ତପୁରରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶାହା। ଏହି ଅବସରରେ ସେ ୫ଟି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ଧଉଳି ଆୟୋଜିତ ଦଳୀୟ ସମାବେଶରେ ଯୋଗଦେଇ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାସହ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଶାହା। ଆଜି ସକାଳେ ବାଣୀବିହାର ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଅମିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ତାଙ୍କୁ କଳ୍ପନାରୁ ଧଉଳି ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲିରେ ନିଆଯାଇଥିଲା।